ରୋଷେଇ ଘରେ ଯଦି ଏହି ତିନୋଟି ଜିନିଷ ବାରମ୍ବାର ପଡ଼ିଥାଏ, ତ ତୁରନ୍ତ ସାବଧାନ ହୋଇଯାଆନ୍ତୁ, ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ରୋଷେଇ ଘରେ ଏହି ତିନୋଟି ଜିନିଷ ବାରମ୍ବାର ପଡ଼ିବା ବେହଦ ଅଶୁଭ ମନାଯାଏ। ଏମିତିରେ ବି ରୋଷେଇ ଘରେ କିଛି ନା କିଛି ପଡ଼ିଥାଏ, କିନ୍ତୁ ଏହି ତିନୋଟି ଜିନିଷ ଯଦି ବାରମ୍ବାର ପଡ଼ିଥାଏ, ତ ଏହାର ଖରାପ ପ୍ରଭାବ ଆପଣଙ୍କ ଘରେ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ହେ ମାତା ଅନ୍ନପୂର୍ଣ୍ଣା, ଯିଏ ବି ତୁମର ଏହି ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାଙ୍କ ଘରେ ସୁଖ, ଶାନ୍ତି ଓ ଅପାର ଖୁସି ଭରିଦେବ। ନମ୍ବର 1, ରୋଷେଇ ଘରେ ବାରମ୍ବାର କ୍ଷୀର ପଡ଼ିଯିବା ଅଶୁଭ ମନାଯାଏ। ଘରେ ଏମିତି କ୍ଷତି ବଢିପାରେ। ନମ୍ବର 2, ଶାସ୍ତ୍ର ଅନୁସାରେ ଲୁଣ ଚନ୍ଦ୍ର ଓ ଶୁକ୍ର ଗ୍ରହର ପ୍ରତିନିଧିତ୍ୱ କରିଥାଏ। ଏମିତିରେ ଲୁଣ ବାରମ୍ବାର ପଡ଼ିବା ବହୁତ ଅଶୁଭ ମନାଯାଏ। ନମ୍ବର 3, ଯଦି ରୋଷେଇ ଘରେ ବାରମ୍ବାର ସୋରିଷ ତେଲ ପଡ଼ିଯାଇଥାଏ, ତ ଏହା ଦ୍ୱାରା ଘରର ଉନ୍ନତି ରୋକି ହୋଇଯାଇଥାଏ।